ଭଞ୍ଜରଞ୍ଜନ ମହାନ୍ତି, ସର୍ବୋଚ୍ଚ ଯନ୍ତ୍ରୀ ଜଳସମ୍ପଦ ବିଭାଗର କିଛି କହୁଛନ୍ତି, ଚାଲନ୍ତୁ ସିଧାସଳଖ ଶୁଣିବା।
ଇଏ କମିଗଲାଣି, ୱାଟର ଲେଭୁଲ ଆଖୁଆପଦା ପାଖରେ କମିଲାଣି ରିସିଡ଼ିଂ ଟ୍ରେଣ୍ଡରେ ଏବଂ ଆନନ୍ଦପୁର ପାଖରେ ବି ବୈତରଣୀର କମିଗଲାଣି। ସୋ ବୈତରଣୀରେ ବର୍ତ୍ତମାନ ଆମେ ଯେହେତୁ ରାତି ସାରା ୱାଚ୍ ଆଣ୍ଡ ୱାର୍ଡ଼ ଥିଲା, ସେମିତି କିଛି ଅସୁବିଧା ହେଇନି, ବଡ଼ ଅଘଟଣ ଘଟିନି। ବଟ୍ ବୈତରଣୀ ଇଏ ଗଲା ବୈତରଣୀ ବନ୍ୟା। ବର୍ତ୍ତମାନ ବ୍ରାହ୍ମଣୀରେ ସକାଳୁ ଟିକେ ତାଙ୍କର ୱାଟର ଲେଭୁଲ ରିଜର୍ଭ ଆମର ରିଭରର ବଢ଼ି ଚାଲିଛି। ଜେନାପୁର ପାଖରେ ବହୁତ ତଳେ ଅଛି, ବିପଦ ସଂକେତ ତଳେ ଅଛି। ବଟ୍ ମହାନଦୀରେ ବର୍ତ୍ତମାନ ଆମର ଯେଉଁ ପ୍ରଚୁର ବର୍ଷା ହେଲା, ହେଭି ଟୁ ହେଭି ହେଭି ଯେଉଁ ରେନଫଲ୍ ହେଲା, ତା ଦ୍ୱାରା ଆମେ ଯେଉଁ ବନ୍ୟା ଜଳ ବରମୂଳ ପାଖରେ ଆମେ ପାଇଲୁ। ସୋ ଆମେ ଆଗରୁ କାଲି ରାତିରୁ ମେସେଜ ଦେଇଥିଲୁ 8 ଲକ୍ଷ ହେବ, କିନ୍ତୁ ବର୍ତ୍ତମାନ ଆମ ଆକଳନ କହୁଛି ଯେ ସନ୍ଧ୍ୟା ସୁଦ୍ଧା ବର୍ତ୍ତମାନ ତ 8,30,000 ଦମ 8,28,000 ବନ୍ୟା ଜଳ ପ୍ରବାହିତ ହେଉଛି ମୁଣ୍ଡଳିରେ 10ଟା ସୁଦ୍ଧା। ଏବଂ ଏଇଟା ବଢ଼ି ବଢ଼ି ଯେହେତୁ ଇନକ୍ରିଜିଂ ଟ୍ରେଣ୍ଡରେ ଅଛି, ଯଦିଓ ବରମୂଳରେ ଆମର ୱାଟର ଲେଭୁଲ୍ କମି କମି ଗଲାଣି, ସୋ ବଟ୍ ମୁଣ୍ଡଳିରେ ବଢ଼ି ବଢ଼ି ଯାଉଛି। ସୋ ଆମେ ଆଶା ରଖୁଛୁ କରୁଛୁ ସନ୍ଧ୍ୟା ସୁଦ୍ଧା, ସନ୍ଧ୍ୟା 5ଟା 6ଟା ସୁଦ୍ଧା ଆମର ପିକ୍ ଫ୍ଲଡ଼୍ ଯେଉଁଟା 9 ଲକ୍ଷରୁ 9,50,000 ଭିତରେ ଆମେ ହିସାବ କରୁଛୁ, ସେଇଟା ଆମର ମୁଣ୍ଡଳି ଦ୍ୱାରା ପ୍ରବାହିତ ହେବ।
ସାର୍, କୋଉଠି ନଦୀ ବନ୍ଧ ଭାଙ୍ଗିଥିବାର କିଛି ନଜିର ଆସିଛି?
ଆମେ ତ ଏବେ ସୁଦ୍ଧା ଆସିନି, ଯଦିଓ କାଣିରେ ଗୋଟେ ଛୋଟ କଟ୍ ଭଳିଆ ହେଇଛି ବୋଲି ଆମେ ଖବର ପାଇଛୁ, ଗୋଟେ ଅଫିସିଆଲି ପାଇନୁ ଏବଂ ତାକୁ ବୋଧେ ସେମାନେ ବନ୍ଦେଇ ଦେବେ, ବନ୍ଦେଇ ଦେଲେ ସେଇଟା ଜଣେଇବୁ ଆମେ ଆପଣମାନଙ୍କୁ। ବଟ୍ ଅନ୍ୟ ଜାଗାରେ କୌଣସି ଜାଗାରେ ସେମିତି କିଛି ପରିସ୍ଥିତି ଉପୁଜିନି।
ବଡ଼ ଧରଣର ବନ୍ୟା, କିଛି ବଡ଼ ଧରଣର ବନ୍ୟା ହେବାର ଆଶଙ୍କା?
ନା, ଏଇଟା ବଡ଼ ଧରଣର ବନ୍ୟା ହେବ ନାହିଁ। ଏଇଟା ଗୋଟେ 9 ଲକ୍ଷ କ୍ୟୁସେକ୍ସ ବନ୍ୟା ଜଳ, ଏଇଟା ମଧ୍ୟମ ଧରଣର, ଛୋଟରୁ ମଧ୍ୟମ ଧରଣର ବନ୍ୟା।
ସାର୍, କୋଉ କୋଉ ଏରିଆ ସବୁ ରହିଛି?
ଆମେ ସବୁ ଏସ୍ଆର୍ସିଙ୍କ ଅଫିସରୁ ସବୁ କଲେକ୍ଟରମାନଙ୍କୁ ବି କାଲି ରାତିଠାରୁ ପୁରା ଆଲର୍ଟ କରାଯାଇଛି ଏବଂ ସକାଳେ ବି ଆମେ ଏସ୍ଆର୍ସିଙ୍କ ପାଖରେ ରିଭ୍ୟୁ ହେଉଥିଲା ଆଜି ସକାଳ 6ଟା ବେଳୁ। ସୋ ସବୁ ଜିଲ୍ଲାପାଳ ଲାଇକ୍ ଆପଣଙ୍କର ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା ସବୁ ଜିଲ୍ଲାପାଳ ଏବଂ ଆମର ବି ଜଳସମ୍ପଦ ବିଭାଗର ସମସ୍ତ ଅଧିକାରୀମାନଙ୍କୁ ସଜାଗ ରଖାଯାଇଛି। ସବୁ ୱାଚ୍ ଆଣ୍ଡ ୱାର୍ଡ଼ ପାଇଁ ଆଜି ରାତି ଆମ ପାଇଁ ଇମ୍ପୋର୍ଟାଣ୍ଟ, ଯେହେତୁ ଏଇ ବନ୍ୟା ଜଳଟା ଯେଉଁ ପିକ୍ ଫ୍ଲୋଟା ଆଜି ରାତିରେ ପ୍ରବାହିତ ହେବ। ଏସବୁ କାଲି ସକାଳୁ ଆମେ ସବୁ ଜିଲ୍ଲା, ଜଗତସିଂହପୁର ଜିଲ୍ଲା, ଜଗତସିଂହପୁର, ପୁରୀ ଏବଂ କେନ୍ଦ୍ରାପଡ଼ାରେ କାଲି ସକାଳ ସୁଦ୍ଧା ଏ ପିକ୍ ବନ୍ୟା ଜଳଟା ପ୍ରବାହିତ ହେଉଥିବ। ସୋ ଆମର ସବୁ ସିନିୟର ଅଫିସରମାନଙ୍କୁ ବି ଡେପୁଟ କରୁଛୁ ଯେଉଁଠି ଯେଉଁଠି ସ୍ଥିତି ଇଏ କରିବାକୁ, ଆକଳନ କରିବାକୁ ଏବଂ oversee flood preparedness and ଇଏ ୱାଚ୍ ଆଣ୍ଡ ୱାର୍ଡ଼।
ସାର୍, ଗତକାଲି ଆନନ୍ଦପୁର ଆଉ କିଛି ଅଞ୍ଚଳର ପୁରା ମ୍ୟାରୁଣ୍ଡ ହେଇଯାଇଥିଲା କିଛି।
ହଁ, ସେଇଟା ବର୍ତ୍ତମାନ ସେଇଟା କହୁଛି ବା ଆପଣଙ୍କୁ, ତାର ଆମେ ଯେଉଁ ଆନନ୍ଦପୁର ପାଖରେ ଆମର ବୈତରଣୀ ଜଳ ମହା ଯେଉଁ ବନ୍ୟା ଜଳ ବୈତରଣୀ ନଦୀରେ ସେଇଟା ରେସିଡ଼ିଂ ଆମର ତା ଟ୍ରେଣ୍ଡ ହେଲାଣି, ମାନେ ଖସି ଖସି ଯାଉଛି ବନ୍ୟା ଜଳ। ଆଖୁଆପଦାରେ ବି ଖସି ଖସି ଗଲାଣି, ଥିଲା କନଷ୍ଟାଣ୍ଟ ଥିଲା ସକାଳ 8ଟା 9ଟା ଯାଏ, ତାପରେ ଏବେ କମିଲାଣି। ସୋ ଆମେ ଆଶା କରୁଛୁ ବୈତରଣୀରେ ଆଉ ଆମକୁ କିଛି ଅସୁବିଧା ହେବ ନାହିଁ ଏବଂ ଆସ୍ତେ ଆସ୍ତେ ରେସିଡ୍ କରିଯିବ।
ମହାନଦୀ ବେସିନଟା ସାର୍?
ମହାନଦୀଟା କାଲି, ମହାନଦୀଟା ଯାହା କହିଲି ଆପଣଙ୍କୁ, ମହାନଦୀରେ ଆମର ବରମୂଳ ପାଖରେ ଯେଉଁ ପ୍ରଚୁର ବର୍ଷା କାଲି ହେଇଥିଲା ବୈତରଣୀ, ସେଥିପାଇଁ ଆମର ଯେଉଁ ବନ୍ୟା ଜଳ ଆସିଲା ମୁଣ୍ଡଳିରେ, ସେଇଟା ପିକ୍ଟା ପାସ୍ କରିବ ସନ୍ଧ୍ୟା ସୁଦ୍ଧା। ପିକ୍ ପାସ୍ କଲା ପରେ କାଲି ଆଜି ରାତିଟା ଆମ ପାଇଁ ମହାନଦୀ ରିଭର ସିଷ୍ଟମ୍ ପାଇଁ ଇମ୍ପୋର୍ଟାଣ୍ଟ। ଆମେ ରାତି ଜଗା ରଖା ସବୁ କରିବୁ।
ସାର୍, ବଂଶଧାରାକୁ ନେଇକି ବି ଗଜପତି
ନା, ବଂଶଧାରା ସେ ପୁରା ସବୁ ରିସିଭ୍ କରିଗଲା, ସେଥିରେ ଆଉ କିଛି ଅସୁବିଧା ନାହିଁ ବଂଶଧାରା।
ସାର୍, କୋଉ କୋଉ ବ୍ଲକ ବେଶୀ ଆଫେକ୍ଟ ହେଇଛି ଏଇ 3 ଦିନ ଭିତରେ?
ନା, ସେମିତି ତ ଏକ୍ଜାକ୍ଟଲି ବ୍ଲକଟା ତ ମୁଁ କହିପାରୁନି, ବଟ୍ ନୟାଗଡ଼ ଜିଲ୍ଲାର କିଛି ହେଇଥିବ। ନୟାଗଡ଼ ଯେହେତୁ ବରମୂଳ ପାଖରେ ଆମର ବନ୍ୟା ଜଳଟା ବହୁତ ଅଧିକା ଥିଲା, ସୋ ନୟାଗଡ଼ର, କଟକର ଆମର ବାଙ୍କି ଫାଙ୍କି ଏରିଆ ଟିକେ, ବାଙ୍କି ଏରିଆ ଯେଉଁ ଲୋ ଲାଇନ୍ ଏରିଆ ଟିକେ ବୁଡ଼ିଯାଏ ସେପଟେ, ନୟାଗଡ଼ର ସେ ଗଣିଆ ଫଣିଆ ସେ ବ୍ଲକ ଏଗୁଡ଼ା ଟିକେ ଆଫେକ୍ଟେଡ଼ ହେଇଥିବ।
ସାର୍, ରେସ୍କ୍ୟୁ କାମ କେମିତି ଅଛି?
ରେସ୍କ୍ୟୁ କଥା ମୁଁ ତ କହିବି, ସେଇଟା ତ ସେମାନେ
ଆମ ପାଖରେ ପୁରା ଖବର ଆସିନି।
କିଛି କାଜୁଆଲିଟି?
ନା, ସେଇଟା ତ ମୁଁ କହିପାରିବିନି, ମାନେ ବନ୍ୟା କଥା ଆମେ କହିପାରିବା କେତେ ଜଳ କେତେ କ'ଣ।
ସାର୍, ହୀରାକୁଦ ସେଫ୍?
ହୀରାକୁଦରେ ଯେଉଁ ଉପର ମୁଣ୍ଡରେ ପ୍ରଚୁର ବର୍ଷା ହେଇଛି। ଉପର ମୁଣ୍ଡରେ ଆମର 100 mm, 90 mm, 85 ଉପରେ ଯେତେ ଆମର ଛତିଶଗଡ଼ ଇଲାକା ପ୍ଲସ୍ ସୁନ୍ଦରଗଡ଼ରେ ଯେହେତୁ ଇ ବ୍ୟାଣ୍ଡ ଆମର ଭିଡ଼େନ ନେବି ଯେଉଁ ତାର ସବ୍ କ୍ୟାଚମେଣ୍ଟ ଅଛି, ସେଥିରେ ବି ବର୍ଷା ହେଇଛି। ସୋ ବଟ୍ ହୀରାକୁଦ ଯେହେତୁ ଆମର ଲେଭୁଲ୍ ବହୁତ ତଳେ ଅଛି, ଆମେ।
ରିଜର୍ଭର ଗେଟ୍ ବନ୍ଦ ଅଛି, ଦୁଇଟି ଖୋଲା ଥିଲା, ଅଛି, ସେମିତି ଅସୁବିଧା ନାହିଁ କୌଣସି ଜାଗାରେ।
ସାର୍, ଛତିଶଗଡ଼ କିଛି ଆଉ ଗେଟ୍ ଖୋଲିଲା କି?
ଛତିଶଗଡ଼ ତ ବର୍ତ୍ତମାନ ସବୁ ଖୋଲି ଦେଇଥିବେ, ମୁଁ ଆଉ ବୁଝିନି ସେଇଟା। ଛତିଶଗଡ଼ ପୁରା ଖୋଲା ଥିବ।
ସାର୍, ଆଉ ପୁରୀ ପଟେ କ'ଣ ସବୁ ରହୁଛି? କାରଣ ଅବିଭକ୍ତ ପୁରୀ ଜିଲ୍ଲା, ଖୋର୍ଦ୍ଧା, ସେଠି ଯଦି ରାଜୁଆକୁ କଟ୍ କରାଯାଏ ଖୋର୍ଦ୍ଧାକୁ ଆଫେକ୍ଟ କରିବ।
ସାର୍, ଯେମିତି ସବୁ ପାଣି ସମୁଦ୍ରରେ ମିଶିବ, କ'ଣ ରହିବ?
ସେମିତି। ସାର୍, ସେଟା କ'ଣ? ପୁରୀ।
ପୁରୀ ମୁଁ କହିଲି ପରା, ଯେତେ ଆମର ସବୁ ମାନେ ଲୋ ଲାଇଂ ଏରିଆ, ପୁରୀ ଜିଲ୍ଲା ହେଉ, ପୁରୀ ଜିଲ୍ଲାର କଣାସ ବ୍ଲକ, ସେମିତି ଅସ୍ତରଙ୍ଗ ଏରିଆ, ଆମର ଜଗତସିଂହପୁର ଏରସମା ଯେଉଁ ତଳ ଏରିଆ ସବୁ, କେନ୍ଦ୍ରାପଡ଼ାର ସେମିତି ତଳ ଯେତେ ଆମର low lying area, sea Bay of Bengal ପାଖାପାଖି ସେ ଏରିଆ ଗୁଡ଼ା ଟିକେ ଅସୁବିଧା ହେବ। ଏ ବନ୍ୟାରେ କୌଣସି ସେମିତି ଆମର ଅସୁବିଧା ହେବାର ଅସୁବିଧା ନାହିଁ।
ଠିକ୍ ଅଛି, ଓକେ, thank you.
ବଡ଼ ପଏଣ୍ଟ, ବଡ଼ ବିନ୍ଦୁ ସାମ୍ନାକୁ ଆସିଛି, ଯେଉଁ ଜାଗାରେ ବନ୍ୟା ଜଳର ସ୍ଥିତି ବର୍ତ୍ତମାନ କେଉଁଠି ଅଛି। ସବୁଠୁ ବଡ଼ କଥା, ବଂଶଧାରା ବୈତରଣୀରେ କୌଣସି ସମସ୍ୟା ନାହିଁ, କିନ୍ତୁ ମହାନଦୀରେ ବଡ଼ ଧରଣର ବନ୍ୟା ଆଶଙ୍କା ନାହିଁ। ମଧ୍ୟମ ଧରଣର ବନ୍ୟା ରହିଥିବା ଭକ୍ତରଞ୍ଜନ ମହାନ୍ତି, ଯିଏକି ସର୍ବୋଚ୍ଚ ଯନ୍ତ୍ରୀ ଅଛନ୍ତି ଜଳସମ୍ପଦ ବିଭାଗର, ସେ ସୂଚନା ଦେଉଥିଲେ। ଜେନାପୁର ପାଖରେ ବ୍ରାହ୍ମଣୀର ଜଳସ୍ତର ବଢ଼ିଛି। ଆଜି ରାତି ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି ଏବଂ ଏବେକାର ଯାହା ଅପଡେଟ୍ ରହୁଛି ଯେ 10ଟାରୁ 10ଟା ପର୍ଯ୍ୟନ୍ତ ବର୍ତ୍ତମାନ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ମୁଣ୍ଡଳିରେ ଏବଂ ସନ୍ଧ୍ୟା 5ଟାରୁ 6ଟା ପର୍ଯ୍ୟନ୍ତ 9 ଲକ୍ଷରୁ ଅଧିକ ବନ୍ୟା ଜଳ ପ୍ରବାହିତ ହେବ ମୁଣ୍ଡଳିରେ। ଇଏ ହେଉଛି ଆଉ ଏକ ଅପଡେଟ୍। ଆଉ ଗୋଟେ ବଡ଼ ଅପଡେଟ୍ ଏଇଆ ବି ଅଛି ଯେ ହୀରାକୁଦର ଉପର ମୁଣ୍ଡରେ ବର୍ତ୍ତମାନ ବର୍ଷା ହେଉଛି, ଲୋ ଲାଇନ୍ ଏରିଆ ପ୍ରଭାବିତ ହୋଇପାରନ୍ତି। ନୟାଗଡ଼ ହେଇଗଲା, କଟକର କିଛି ବ୍ଲକ ପ୍ରଭାବିତ ହୋଇଥିବା ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। କିନ୍ତୁ ବଡ଼ ଆଶ୍ୱସ୍ତି, ବଡ଼ ଧରଣର ବନ୍ୟା ଆଶଙ୍କା ନାହିଁ।